ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଆମେରିକା ଓ ଇରାନ ପ୍ରତ୍ୟକ୍ଷ ଯୁଦ୍ଧରୁ ପଛଘୁଞ୍ଚା ଦେଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପ ନିଜ ଦେଶରେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଯୁଦ୍ଧ କ୍ଷମତାକୁ ନେଇ ବିତର୍କ ଜୋର ଧରିଛି। ଆମେରିକା ଯୁଦ୍ଧ କ୍ଷମତା ଆଇନ ଅନୁଯାୟୀ ଯୁଦ୍ଧ ଘୋଷଣାକୁ କଂଗ୍ରେସ ବୈଧାନିକ ସ୍ୱୀକୃତି ଦେଲେ ରାଷ୍ଟ୍ରପତି ବିଦେଶକୁ ସେନା ପଠାଇବେ। ଟ୍ରମ୍ପ ତରବରିଆ ଭାବେ ନିଷ୍ପତ୍ତି ନେବା ସହ କଂଗ୍ରେସ ସହ ଯୋଗାଯୋଗ ନ କରି ନିଜ ଇଚ୍ଛାରେ ଅନ୍ୟ ଦେଶକୁ ସୈନ୍ୟ ପଠାଉଥିବାରୁ ଡେମୋକ୍ରାଟ ନିୟନ୍ତ୍ରଣାଧୀନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କ କ୍ଷମତା ଧାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ସାମାଜିକ କର୍ମୀମାନେ ଗୁରୁବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭବନ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏ ସମୟରେ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାଳନା କରିଛି। ଅନେକଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି। ଲାଠିମାଡ଼ରେ କେତେଜଣ ଛାତ୍ର ଆହତ ହୋଇଥିବା ବେଳେ ବିକ୍ଷୋଭକାରୀମାନଙ୍କୁ ତିନୋଟି ବସ୍ରେ ଭର୍ତ୍ତି କରି ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇଥିଲା। ବରିଷ୍ଠ ନେତା ସୀତାରାମ ଚେଉରୀ, ଡି ରାଜା, ପ୍ରକାଶ କରାଟ, ବୃନ୍ଦ କରାଟ, ସରୋଜ ଯାଦବ ପ୍ରମୁଖ ସାମିଲ ହୋଇ ମଣ୍ଡି ହାଉସ୍ଠାରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। ସେମାନେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଯାଇ ରବିବାର ଜେଏନ୍ୟୁ ପରିସରରେ ଆକ୍ରମଣ ଘଟଣା ପ୍ରତିବାଦରେ ସ୍ମାରକପତ୍ର ଦେବାକୁ ଚାହୁଁଥିଲେ। ଏଥିସହିତ ସେମାନେ ବିଶ୍ୱବିଦ୍ୟାଳୟର କୁଳପତି ଇସ୍ତଫା ଦାବି କରିଥିଲେ। କୁଳପତି ଏମ୍ ଜଗଦୀଶ କୁମାରଙ୍କ ସହ ଆଲୋଚନା କରିବେ ବୋଲି ଏଚ୍ଆର୍ଡି ସଚିବ କହିଥିଲେ। ଏଚ୍ଆର୍ଡି ଅଧିକାରୀମାନଙ୍କୁ ଭେଟିବା ପରେ ଛାତ୍ର ସଂଘ ସଭାନେତ୍ରୀ ଏସ୍ସି ଘୋଷଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପୋଲିସ ଅନୁମତି ଦେଇନଥିଲା। ହିଂସା ଘଟଣା ତଦନ୍ତ ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ 5 ଜଣିଆ କମିଟି ଗଠନ କରାଯାଇଥିବା କୁଳପତି କହିଛନ୍ତି। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ହିଂସା ଘଟଣାର ତଦନ୍ତ କରାଯିବ। ଦୁର୍ବୃତ୍ତଙ୍କ ଆତଙ୍କରାଜ ଓ ହିଂସାକାଣ୍ଡରେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସି ଘୋଷ ସମେତ 35 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସାମ୍ବାଦିକା ଗୌରୀ ଲଙ୍କେଶ୍ୱରଙ୍କ ହତ୍ୟା ଘଟଣାରେ ଏସ୍ଆଇଟି ଟିମ୍କୁ ବଡ଼ ସଫଳତା ମିଳିଛି। ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ 44 ବର୍ଷୀୟ ଋଷିକେଶ ଦେବଡ଼ିକରଙ୍କୁ ପୋଲିସ ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର କରତାସପୁରରୁ ଗିରଫ କରିଛି। ଋଷିକେଶ ନିଜର ପ୍ରକୃତ ପରିଚୟ ଗୋପନ ରଖି ବ୍ୟବସାୟୀ ପ୍ରଦୀପ ଖେମକାଙ୍କ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା। ଏହାପରେ ସେଠାରେ ଚଢ଼ାଉ କରି ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଋଷିକେଶକୁ ଶୁକ୍ରବାର କୋର୍ଟରେ ହାଜର କରାଯିବ। ସେ ଗୌରୀ ଲଙ୍କେଶ୍ୱରଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଏସ୍ଆଇଟି ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛି। ସୂଚନା ଅନୁସାରେ 2017 ସେପ୍ଟେମ୍ବର 5 ତାରିଖରେ ବେଙ୍ଗାଲୁରୁରେ ଗୌରୀ ଲଙ୍କେଶ୍ୱରଙ୍କୁ ହତ୍ୟା କରାଯାଇଥିଲା। ଏହାପରଠାରୁ ଋଷିକେଶ ଫେରାର ଥିଲେ। ହିମାଚଳ ପ୍ରଦେଶ ମନାଲିରେ ମଙ୍ଗଳବାର ଓ ବୁଧବାର ହୋଇଥିବା ପ୍ରବଳ ବରଫପାତ ଯୋଗୁଁ ଅନେକ ରାସ୍ତାଘାଟ ବରଫ ଚାଦର ତଳେ ଢାଙ୍କି ହୋଇଯାଇଛି। ଏଥିପାଇଁ ଏବେ ବି ସମସ୍ତ ରାସ୍ତାଘାଟ ବନ୍ଦ ରହିଥିବା ସୂଚନା ମିଳିଛି। ରାସ୍ତା ବନ୍ଦ ଥିବାରୁ ଲୋକଙ୍କୁ ଯାତାୟାତରେ ବାଧା ଉପୁଜୁଛି। ପ୍ରବଳ ବରଫପାତ ଯୋଗୁଁ କେତେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଫଳରେ ରୋହତାଙ୍ଗ ସୁରଙ୍ଗ ପରିଯୋଜନାରେ ଡିଜେଲ ଦ୍ୱାରା ଜେନେରେଟରକୁ ପରିଚାଳିତ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ କିଛି ଦିନରୁ ଲଗାତାର ଥଣ୍ଡା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନିକଟରେ ଏହାର ନ୍ୟୁନତମ ତାପମାତ୍ରା -7.8 degree Celsius record କରାଯାଇଛି। ଏହା ଚଳିତ ଋତୁର ସବୁଠାରୁ କମ୍ ତାପମାତ୍ରା ବୋଲି କୁହାଯାଉଛି। ଏଥିଯୋଗୁଁ ହୋଟେଲ ଓ ଘରେ ପିଇବା, ରୋଷେଇ କରିବା ପାଇଁ ପାଣି ଉପଲବ୍ଧ ହୋଇପାରୁନାହିଁ, କାରଣ ସବୁ ନଳ ଓ ପାଣି ପାଇପ୍ରେ ବରଫ ଜମିଯାଇଛି। ସେହିପରି ସିମଲାରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରବଳ ଥଣ୍ଡା ଯୋଗୁଁ ଏଠାରେ ମଧ୍ୟ ପାଣି ନଳଗୁଡ଼ିକରେ ବରଫ ଜମିଯାଇଥିବାର ସ୍ଥାନୀୟ ଲୋକେ ପାଣି ପାଇଁ ହାହାକାର ହୋଇଛନ୍ତି। ଅପରପକ୍ଷରେ ଏଠାରେ ପ୍ରବଳ ବରଫପାତ ଯୋଗୁଁ ଚାରିଟି ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ମଧ୍ୟ ବାଧିତ ହୋଇଥିବା ଜଣାପଡ଼ିଛି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।